ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ କ'ଣ ରହିଛି କରୋନା ସ୍ଥିତି, ମ୍ୟାପ୍ ଜରିଆରେ ଜାଣନ୍ତୁ ରାଜଧାନୀର କରୋନା ରିପୋର୍ଟ। ରାଜଧାନୀରେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଉଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ କେଉଁ ଅଞ୍ଚଳରେ ସେମାନଙ୍କ ସ୍ଥିତି ନେଇ ଏକ ତାଲିକା ଜାରି କରିଛନ୍ତି ରାଜ୍ୟ ସରକାର। ବମିଖାଲରେ 18 ଜଣ ଆକ୍ରାନ୍ତ ଥିବାବେଳେ ସେମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଛନ୍ତି। ସେହିପରି ଝାରପଡ଼ାରେ ଚିହ୍ନଟ ହେଉଥିବା 6 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ବିଜେପି ନଗର ଓ ବରଗଡ଼ ଗାଁରେ ଚିହ୍ନଟ ହେଉଥିବା ଜଣେ ଜଣେ ଆକ୍ରାନ୍ତ ଏବେ ସୁସ୍ଥ ହୋଇସାରିଛନ୍ତି। ସେହିଭଳି କପିଳ ପ୍ରସାଦ ଅଞ୍ଚଳରୁ ଚିହ୍ନଟ ହୋଇଥିବା ଜଣେ ଜଣେ ବ୍ୟକ୍ତି ଏବେ ବି ଅସୁସ୍ଥ ଅଛନ୍ତି। ସୂର୍ଯ୍ୟନଗର ଅଞ୍ଚଳର 8 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 5 ଜଣ ସୁସ୍ଥ ହୋଇସାରିଛନ୍ତି ବୋଲି ସରକାର ସୂଚନା ଦେଇଛନ୍ତି। ୟୁନିଟି 5 ଅଞ୍ଚଳର 2 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଛନ୍ତି, କିନ୍ତୁ ୟୁନିଟି 4 ଅଞ୍ଚଳର ସମସ୍ତ 3 କରୋନା ଆକ୍ରାନ୍ତ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ସତ୍ୟନଗର 4 ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇଥିବା ବେଳେ ଶହୀଦନଗର ଅଞ୍ଚଳର ଜଣେ ଆକ୍ରାନ୍ତ ଏବେ ବି ଅସୁସ୍ଥ ଅଛନ୍ତି। ଜିମଖାନା ପାମ୍ପ ହାଇଟ୍ରେ ଚିହ୍ନଟ ହେଉଥିବା ଆକ୍ରାନ୍ତ ଜଣକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରୁ ମୋଟ 46 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ 12 ଜଣ ସୁସ୍ଥ ହୋଇସାରିଛନ୍ତି। ଅନ୍ୟପଟେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 34 ଜଣ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ଏହାଛଡ଼ା ଜଣେ ବ୍ୟକ୍ତି ପଶ୍ଚିମବଙ୍ଗରୁ ଆସିଥିବା ବେଳେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ଦେହରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଛେପ ପକାଇଲେ ପଡ଼ିବ ଫାଇନ୍। ସର୍ବସାଧାରଣରେ ଛେପ ପକାଇଲେ ଦେବାକୁ ପଡ଼ିବ 500 ଟଙ୍କା ଜୋରିମାନା। ଗଞ୍ଜାମ ପରେ ଭଦ୍ରକରେ ଲାଗୁ ହେଲା କଟକଣା। ଛେପ ପକାଇଲେ ପଡ଼ିବ ଫାଇନ୍। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଦେବାକୁ ପଡ଼ିବ ଦଣ୍ଡ। ଭଦ୍ରକ ପରେ ଲାଗୁ ହେଲା କଟକଣା। ଜିଲ୍ଲା ପ୍ରଶାସନ ପକ୍ଷରୁ ଛେପ ପକାଇବା ଉପରେ ଲାଗୁ ହେଲା କଡ଼ା ନିୟମ। ଯଦି କୌଣସି ନିର୍ଦ୍ଦେଶ ପରେ ବି ବାହାରେ ଛେପ ପକାଇବେ, ତେବେ ତାଙ୍କୁ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜିଲ୍ଲାରେ ଲକଡାଉନ ବେଳେ ଗାଡ଼ି ବାହାରକୁ ବାହାର କରିବା ନେଇ କଡ଼ାକଡ଼ି ଯାଞ୍ଚ କରୁଥିବା ବେଳେ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଉଲ୍ଲେଖ କରାଯାଇଛି। ସେପଟେ ବାହାରେ ଛେପ ପକାଇବା ନେଇ ଗତ କିଛି ଦିନ ତଳେ ଗଞ୍ଜାମରେ କଟକଣା ଲାଗୁ ହୋଇଥିଲା। ଜିଲ୍ଲାରେ କୌଣସି ଲୋକ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଜୋରିମାନା ଦେବାକୁ ନିୟମ ହୋଇଛି। ନିୟମ ଉଲ୍ଲଂଘନକାରୀଙ୍କୁ 500 ପଡ଼ିବ ବୋଲି ପ୍ରଶାସନ କଟକଣା ଲଗାଇଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ ବିବାଦୀୟ ଆଇଟମ ଗର୍ଲ ରାକ୍ଷୀ ସାବନ୍ତ। ବିଦେଶ ଯିବାକୁ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କୁ ମାଗିଲେ ପ୍ରାଇଭେଟ ଜେଟ୍, ଆରମ୍ଭ ହେଲା ଚର୍ଚ୍ଚା। ସାରା ବିଶ୍ୱକୁ ଘାରିଛି କରୋନା ଭୟ। ଏପରି ସମୟରେ ବିଦେଶରେ ଥିବା ଭାରତୀୟ ନିଜ ଦେଶକୁ ଚାଲି ଆସିବାକୁ ଚାହୁଁଛନ୍ତି। ସରକାର ମଧ୍ୟ ସ୍ୱତନ୍ତ୍ର ବିମାନ ଯୋଗେ ବିଦେଶରେ ଥିବା ଭାରତୀୟମାନଙ୍କୁ ସ୍ୱଦେଶ ଫେରାଇ ଆଣୁଛନ୍ତି। ହେଲେ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ବିଦେଶ ଉଡ଼ିଯିବାକୁ ଚାହୁଁଛନ୍ତି। ସୋସିଆଲ ମିଡିଆରେ ଭିଡିଓ ସେୟାର କରି ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ପ୍ରାଇଭେଟ ଜେଟ୍ ମାଗିଛନ୍ତି ରାକ୍ଷୀ ସାବନ୍ତ। ସୋସିଆଲ ମିଡିଆରେ ଏମିତି ଏକ ଭିଡିଓ ସେୟାର କରି ରାକ୍ଷୀ ସାବନ୍ତ କହିଛନ୍ତି ଯେ ସେ ବି ନିଜ ସ୍ୱାମୀଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି, ଯାହା ପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଅପିଲ କରିଛନ୍ତି। ଅପିଲ କରି କହିଛନ୍ତି, ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରାଇଭେଟ ଜେଟ୍ ଦିଆଯାଉ, ଯେଉଁଥିରେ ସେ ଭାରତ ବାହାରକୁ ଉଡ଼ି ପଳାଇବେ ନିଜ ସ୍ୱାମୀଙ୍କ ନିକଟକୁ। ଦେଶରେ ଲକଡାଉନ ଅବଧି 3 ମେ ପର୍ଯ୍ୟନ୍ତ ବଢ଼ିବା ପରେ ମୁମ୍ବାଇ ବାନ୍ଦ୍ରାରେ ଦେଖିବାକୁ ମିଳିଥିଲା ଶତାଧିକ ଶ୍ରମିକଙ୍କ ଗହଳି। ନିଜ ନିଜ ଘରକୁ ଫେରିଯିବାକୁ ଚାହୁଁଥିବା ଏହି ଶ୍ରମିକଙ୍କୁ ନେଇ ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଇଥିଲା, ଯେଉଁଠି ଲୋକେ ଏହି ଦୃଶ୍ୟକୁ ସୋସିଆଲ ମିଡିଆରେ ଦେଖିବା ପରେ ଦୁଃଖ ପ୍ରକାଶ କରିଥିଲେ। ସେଠାରେ ବଲିଉଡ ବିବାଦୀୟ ଆଇଟମ ନାୟିକା ରାକ୍ଷୀ ସାବନ୍ତ କିଛି ଭିନ୍ନ ପ୍ରତିରକ୍ଷା ରଖିଛନ୍ତି। ଘରୁ କାହିଁକି ବାହାରି ଶ୍ରମିକମାନେ ଭିଡ଼ ଜମାଇଛନ୍ତି, ସେ ନେଇ ରାଗ ଦେଖାଇଛନ୍ତି ନାୟିକା। ରାକ୍ଷୀ ସାବନ୍ତ ସବୁବେଳେ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଥାନ୍ତି। ଏବେ କରୋନା ପରିସ୍ଥିତିକୁ ନେଇ ମଧ୍ୟ ଅନେକ ଭିଡିଓ ସେୟାର କରିଛନ୍ତି ଏହି ନାୟିକା। ଆଉ ତାଙ୍କର ଏହିସବୁ ଭିଡିଓରେ ଫଲୋଅର୍ସ ମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଘରୋଇ ବିଦ୍ୟୁତ ଉପଭୋକ୍ତାଙ୍କୁ ମିଳିବ ଅତିରିକ୍ତ ରିହାତି। ଲକଡାଉନ ଯୋଗୁଁ ସାରା ରାଜ୍ୟ ବନ୍ଦ ରହିବାରୁ ଉପଭୋକ୍ତାଙ୍କଠାରୁ କିଭଳି ରାଜସ୍ୱ ସଂଗ୍ରହ କରାଯାଇପାରିବ, ସେଥିପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ ହୋଇଛି। ଏପ୍ରିଲ ଓ ମେରେ ବିଲ୍ ପଇଠ ବେଳେ ଘରୋଇ ଉପଭୋକ୍ତାଙ୍କୁ ଅତିରିକ୍ତ ରିହାତି ପ୍ରଦାନ କରାଯିବ। ଏହି 2 ମାସରେ ଘରୋଇ ବିଦ୍ୟୁତ ଉପଭୋକ୍ତାଙ୍କୁ ଅତିରିକ୍ତ 4% ରିହାତି ଦେବାକୁ ଶକ୍ତି ବିଭାଗ ପ୍ରମୁଖ ସଚିବ ଘୋଷଣା କରିଛନ୍ତି। ଲକଡାଉନ ପାଇଁ ରାଜସ୍ୱ କମିବା ଆଶଙ୍କାରେ ରିହାତି ଘୋଷଣା କରାଯାଇଛି। ସେସୁ, ନେସ୍କୋ, ସାଉଥକୋ ଓ ଓଏସ୍କୋକୁ ଶକ୍ତି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଓଇଆରସି ରେଗୁଲେସନ 202 ଅନୁସାରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟରେ ଚାଲିଥିବା ଲକଡାଉନକୁ ଦୃଷ୍ଟିରେ ରଖି ସେସୁ ପକ୍ଷରୁ ଘୋଷଣା କରାଯାଇଥିବା ରିହାତିରେ ଦର୍ଶାଯାଇଛି ଯେ ଯେଉଁ ବିଦ୍ୟୁତ ଉପଭୋକ୍ତା ଧାର୍ଯ୍ୟ ତାରିଖ ମଧ୍ୟରେ ବିଦ୍ୟୁତ ଦେୟ ପୈଠ କରିବେ, ସେମାନଙ୍କୁ ଶତକଡ଼ା 4% ରିହାତି ପ୍ରଦାନ କରାଯିବ। ଏହି ରିହାତି ପୂର୍ବରୁ ପ୍ରଚଳିତ ରିହାତି ଓ ପ୍ରୋତ୍ସାହନ ସହ ଅତିରିକ୍ତ ଭାବେ ଲାଗୁ ହେବ। ତେବେ ଏପ୍ରିଲ ମାସର ଦେୟ ପ୍ରଦାନ ବେଳେ ଏହି ରିହାତି ମିଳିବ। ଯେଉଁମାନେ ମାର୍ଚ୍ଚ ମାସ ପାଇଁ ମାର୍ଚ୍ଚ 22ରୁ 31 ମଧ୍ୟରେ ଦେୟ ପ୍ରଦାନ କରିନାହାନ୍ତି, ସେମାନଙ୍କୁ ମଧ୍ୟ ଏହି ରିହାତି ପାଇପାରିବେ ବୋଲି ସେସୁ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଲକଡାଉନ ନିୟମ ଓ ସାମାଜିକ ଦୂରତ୍ୱ ନିୟମକୁ ଦୃଷ୍ଟିରେ ରଖି ସେସୁ ପକ୍ଷରୁ ଘରକୁ ଘର ବୁଲି ବିଦ୍ୟୁତ ବିଲ୍ ଦିଆନଯାଇ ତାହାକୁ ମୋବାଇଲକୁ ଏସ୍ଏମ୍ଏସ୍ ମାଧ୍ୟମରେ ପଠାଯିବ। ସେହିପରି ଉପଭୋକ୍ତାମାନେ online banking, payment banking, debit card, credit card ମାଧ୍ୟମରେ ବିଦ୍ୟୁତ ବିଲ୍ ପୈଠ କରିପାରିବେ। ଲକଡାଉନ ଯୋଗୁଁ ମିଟର ରିଡିଂ ନେବା ସମ୍ଭବ ହେଉନଥିବାରୁ ପୂର୍ବ ରିଡିଂ ଅନୁସାରେ ବିଲ୍ ପ୍ରସ୍ତୁତ ହେବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଲକଡାଉନ ସମୟରେ ହାତ ବାନ୍ଧି ବସିଥିବା ନିର୍ମାଣ ଶ୍ରମିକଙ୍କୁ ମିଳିଲା 1500 ଟଙ୍କାର ଆର୍ଥିକ ସହାୟତା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ମିଳିଲା ସହାୟତା। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମାଲକାନଗିରି ଖଇରପୁଟର ନିର୍ମାଣ ଶ୍ରମିକ। କରୋନା ମହାମାରୀ କୋଭିଡ-19 ସଂକ୍ରମଣ କାରଣରୁ ବର୍ତ୍ତମାନ ଦେଶବ୍ୟାପୀ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଜାରି ରହିଛି। ଏଭଳି ସ୍ଥିତିରେ ବିଭିନ୍ନ ପ୍ରକାରର ନିର୍ମାଣ କାର୍ଯ୍ୟ ମଧ୍ୟ ବନ୍ଦ ହୋଇଯାଇଥିବା କାରଣରୁ ନିର୍ମାଣ ଶ୍ରମିକଙ୍କ ରୋଜଗାର ବାଟ ବନ୍ଦ ହୋଇଯାଇଛି। ତେବେ ଏହି ମାନ୍ଦାବସ୍ଥା ସମୟରେ ସେମାନଙ୍କ ଜୀବନ ଧାରଣକୁ ସହଜ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହାଦ୍ୱାରା ବହୁ ସଂଖ୍ୟକ ନିର୍ମାଣ ଶ୍ରମିକ ଉପକୃତ ହୋଇଛନ୍ତି। ତଥ୍ୟ ଅନୁଯାୟୀ, ଏପ୍ରିଲ 13 ତାରିଖ ସୁଦ୍ଧା କେନ୍ଦ୍ର ସରକାରଙ୍କ ଆଇନ ଅନୁଯାୟୀ ଗଠନ କରାଯାଇଥିବା ତଥା ବିଭିନ୍ନ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳନା ହେଉଥିବା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠିରୁ 2.17 କୋଟି ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇ ସାରିଲାଣି। ଏହି ଯୋଜନା ଅଧୀନରେ 3.7 କୋଟି ହିତାଧିକାରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇ ସାରିଛି। ଏହି ଆର୍ଥିକ ସହାୟତା ପାଇଁ ବହୁ ସଂଖ୍ୟକ ନିର୍ମାଣ ଶ୍ରମିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ କେନ୍ଦ୍ର ସରକାରଙ୍କ ଆଇନ ଜରିଆରେ ଗଠନ କରାଯାଇଥିବା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠିର ଉପଯୋଗ କରି ନିର୍ମାଣ ଶ୍ରମିକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାକୁ ବିଭିନ୍ନ ରାଜ୍ୟ ଇତିମଧ୍ୟରେ କାର୍ଯ୍ୟ କରି ସାରିଛନ୍ତି। ଫଳରେ ବହୁ ସଂଖ୍ୟକ ନିର୍ମାଣ ଶ୍ରମିକ ଆର୍ଥିକ ସହାୟତା ପାଇବାକୁ ସକ୍ଷମ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଟିକଟକ୍ ବ୍ୟବହାରକାରୀଙ୍କ ପାଇଁ ବିପଦ ଘଣ୍ଟି। WHO ଆକାଉଣ୍ଟରୁ ନକଲି ଭିଡିଓ ସେୟାର କଲେ ହ୍ୟାକର। ଗୁଗୁଲ ପ୍ଲେ ଷ୍ଟୋରରେ 1 ବିଲିୟନରୁ ଅଧିକ ଥର ଡାଉନଲୋଡ ହୋଇଥିବା ଏକ ଛୋଟ ଭିଡିଓ ଆପ୍ ଟିକଟକ୍ରେ ଏକ ବଡ଼ ତ୍ରୁଟି ଘଟିଛି। ଟିକଟକ୍ର ଏହି ତ୍ରୁଟିର ଫାଇଦା ଉଠାଇ ହ୍ୟାକର୍ସମାନେ ଯେକୌଣସି ଉପଭୋକ୍ତାଙ୍କ ଟାଇମଲାଇନରେ ନକଲି ଭିଡିଓ ସେୟାର କରିପାରିବେ। ଟିକଟକ୍ର ଏହି ବଗ୍ ଦୁଇ ଆଇଓଏସ୍ ଡେଭଲପରଙ୍କ ଦ୍ୱାରା ପ୍ରକାଶ କରାଯାଇଛି। ଯଦିଓ ଟିକେ ଏହି ରିପୋର୍ଟ ଉପରେ କୌଣସି ବିବୃତ୍ତି ଦେଇନାହିଁ, ଡେଭଲପରମାନେ ଦାବି କରନ୍ତି ଯେ ମିଡିଆ ଫାଇଲ ଗୁଡ଼ିକୁ ଡାଉନଲୋଡ କରିବା ପାଇଁ ଟିକଟକ୍ ଅସୁରକ୍ଷିତ HTTP ବ୍ୟବହାର କରେ ଏବଂ ହ୍ୟାକର୍ସମାନେ ଏହି HTTPର ଲାଭ ଉଠାଇ ଆପଣଙ୍କ ଆକାଉଣ୍ଟରୁ ନକଲି ଭିଡିଓ ଅଂଶୀଦାର କରିପାରିବେ, କାରଣ ଅନଏନକ୍ରିପ୍ଟେଡ୍ HTTP traffic ସହଜରେ ଟ୍ରାକ୍ ହୋଇପାରିବ ଏବଂ ପରିବର୍ତ୍ତନ ମଧ୍ୟ ହୋଇପାରେ। ଡେଭଲପର୍ସ ତଲାଲ ହର ବେରି ଏବଂ ଟମି ମିକ୍ସ ଏକ ବ୍ଲଗ ପୋଷ୍ଟରେ ଦର୍ଶାଇଛନ୍ତି ଯେ ଅସୁରକ୍ଷିତ HTTP ବ୍ୟବହାର ହେତୁ ହ୍ୟାକର୍ସମାନେ ଟିକଟକ୍ ବ୍ୟବହାରକାରୀଙ୍କ ଦ୍ୱାରା ଅଂଶୀଦାର ହୋଇଥିବା ଭିଡିଓଗୁଡ଼ିକୁ ପରିବର୍ତ୍ତନ କରିପାରିବେ। ଯାଞ୍ଚ କରାଯାଇଥିବା ଆକାଉଣ୍ଟକୁ ମଧ୍ୟ ଟ୍ୟାମ୍ପରିଂ କରିବା ସମ୍ଭବ ବୋଲି ବ୍ଲଗ ଦାବି କରିଛି। ବ୍ଲଗ କହିଛି ଯେ ଟିକଟକ୍ ପରି ସୋସିଆଲ ମିଡିଆ ପ୍ଲାଟଫର୍ମ ବାହ୍ୟ ସର୍ଭର ଉପରେ ନିର୍ଭର କରେ, ଅର୍ଥାତ୍ କଣ୍ଟେଣ୍ଟ ଡେଲିଭରି ନେଟୱାର୍କ, ବିଷୟବସ୍ତୁ ବିବରଣୀ ନେଟୱାର୍କ, CDN। Video transfer ପାଇଁ ଟିକଟକ୍ ଅନଏନକ୍ରିପ୍ଟେଡ୍ HTTP ବ୍ୟବହାର କରେ, ଯାହା ସହଜରେ ହ୍ୟାକିଂ ହୋଇପାରେ। ଅନଏନକ୍ରିପ୍ଟେଡ୍ HTTP ହେତୁ ଟିକଟକ୍ ଭିଡିଓ ଟ୍ରାଫିକ୍ ୱାଇଫାଇ router ଦେଇ ଗଲାବେଳେ ଭିଡିଓ ପରିବର୍ତ୍ତନ କରାଯାଇପାରିବ ବୋଲି ରିପୋର୍ଟରେ ଦର୍ଶାଯାଇଛି। କୁହାଯାଇଛି ଯେ ଭିଡିଓ, ଫଟୋ ସହିତ ପ୍ରୋଫାଇଲ ଚିତ୍ର ପରିବର୍ତ୍ତନ କରିବା ସମ୍ଭବ ଅଟେ। ଟିକଟକ୍ର ଅନଏନକ୍ରିପ୍ଟେଡ୍ HTTPର ଫାଇଦା ଉଠାଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆକାଉଣ୍ଟକୁ କରୋନା ବିଷୟରେ ନକଲି ଭିଡିଓ ସେୟାର କରାଯାଇଛି। ଡେଭଲପର୍ସଙ୍କ ଅନୁଯାୟୀ, ଟିକଟକ୍ର ଆଇଓଏସ୍ ସଂସ୍କରଣ 15.5.6 ଏବଂ ଆଣ୍ଡ୍ରଏଡ୍ 15.7.4ରେ ଏହା ହେଉଛି ତ୍ରୁଟି। ଦେଖିବା ପରବର୍ତ୍ତୀ ଖବର। ସ୍ୱାସ୍ଥ୍ୟ ଓ ମୋଟରଯାନ ତୃତୀୟ ପକ୍ଷ ବୀମା ପ୍ରିମିୟମ ଦେୟ ମିଆଦ ମେ 15 ଯାଏଁ ବଢ଼ିଲା। କରୋନା ଭୂତାଣୁ ସଂକ୍ରମଣ ମୁକାବିଲା ପାଇଁ ଦେଶବ୍ୟାପୀ ଲକଡାଉନ ଜାରି ହୋଇଥିବାରୁ ବୀମା ପଲିସି ଧାରକଙ୍କ ସୁବିଧା ପାଇଁ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ଓ ମୋଟରଯାନ ତୃତୀୟ ପକ୍ଷ ବୀମା ପ୍ରିମିୟମ ଦେୟ ଓ ପଲିସି ନବୀକରଣ ମିଆଦକୁ ଆସନ୍ତା ମେ 15 ଯାଏଁ ବଢ଼ାଇ ଦେଇଛନ୍ତି। ଏହି ମର୍ମରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ପଲିସି ଧାରକଙ୍କର ସ୍ୱାସ୍ଥ୍ୟ ଓ ମୋଟରଯାନ ତୃତୀୟ ପକ୍ଷ ବୀମା ମିଆଦ ପୁରି ଯାଇଛି, ସେମାନେ ଲକଡାଉନ ସମୟରେ ବ୍ୟସ୍ତ ନ ହୋଇ ମେ ମାସ 15 ତାରିଖ ମଧ୍ୟରେ ଏ ବାବଦ ଦେୟ ପୈଠ କରି ପଲିସିର ନବୀକରଣ କରିପାରିବେ ବୋଲି ଏହି ବିଜ୍ଞପ୍ତିରେ କୁହାଯାଇଛି। ଏହି ଅତିରିକ୍ତ ସମୟ ମଧ୍ୟରେ ପଲିସି ଧାରକଙ୍କୁ କ୍ଲେମ୍ ପେମେଣ୍ଟ ସୁବିଧା ମଧ୍ୟ ମିଳିବ। ମାର୍ଚ୍ଚ 25ରୁ ମେ 3 ମଧ୍ୟରେ ଯେଉଁ ପଲିସି ଧାରକଙ୍କର ବୀମାପତ୍ର ନବୀକରଣ ଲକଡାଉନ ଯୋଗୁଁ ସମ୍ଭବ ହେବ ନାହିଁ ଏବଂ ସେମାନଙ୍କର ନବୀକରଣ ଓ ଦେୟ ପ୍ରଦାନ ତାରିଖ ଏହା ମଧ୍ୟରେ ପଡୁଛି, ସେମାନେ ଏହି ଅତିରିକ୍ତ କୋହଳ ସମୟ ସୁଯୋଗ ନେଇପାରିବେ। ଏଥିପାଇଁ ମେ 15 ତାରିଖ ଯାଏଁ ସମୟ ଧାର୍ଯ୍ୟ କରାଯାଇଛି। ଅତିରିକ୍ତ କୋହଳ ସମୟରେ ପଲିସି ନବୀକରଣ କଲେ କ୍ଲେମ୍ ପାଇଁ କୌଣସି ଅସୁବିଧା ରହିବ ନାହିଁ ଏବଂ ବୀମାକୃତ ହୋଇନଥିବା ସମୟକୁ ବୀମା ମୁକ୍ତ ଭାବେ ଜାରି କରାଯିବ। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ହେବ ପୁଲ୍ ଟେଷ୍ଟିଂ। କମ୍ ସମୟରେ ହୋଇପାରିବ ଅଧିକ ପରୀକ୍ଷା, ହ୍ରାସ ପାଇବ ଖର୍ଚ୍ଚ। କରୋନା ସ୍ଥିତିର ମୁକାବିଲା ପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ଆପଣାଇଛି ନୂଆ ବାଟ। ହଟସ୍ପଟ ବା ଅଧିକ ପ୍ରଭାବିତ ଅଞ୍ଚଳରେ ଏଣିକି ପୁଲ୍ ଟେଷ୍ଟ ବା କମ୍ ସମୟରେ ଅଧିକ ଲୋକଙ୍କ ପରୀକ୍ଷା କରାଯାଇପାରିବ। ବିଶେଷ କରି ଭୁବନେଶ୍ୱରରେ ଚିହ୍ନଟ ହେଉଥିବା ହଟସ୍ପଟ ଅଞ୍ଚଳରେ ଏହି ପୁଲ୍ ଟେଷ୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ହେବ ପୁଲ୍ ଟେଷ୍ଟିଂ। କମ୍ ସଂକ୍ରମଣ ଅଞ୍ଚଳରେ ଗ୍ରହଣ ହେବ ଏହି ପଦ୍ଧତି। କମ୍ ସମୟରେ ହେବ ଅଧିକ ପରୀକ୍ଷା, ହ୍ରାସ ପାଇବ ଖର୍ଚ୍ଚ। ଗୋଟିଏ ପଟେ କରୋନା ନମୁନା ପରୀକ୍ଷା କିଟ୍ର ଅଭାବ, ଅନ୍ୟପଟେ ବ୍ୟୟବହୁଳ ଓ ସମୟ ସାପେକ୍ଷ ପରୀକ୍ଷା। ଏହି ସମସ୍ୟାକୁ ଦୂର କରିବା ପାଇଁ ଭାରତ ଭଳି ଜନବହୁଳ ରାଷ୍ଟ୍ରରେ ପୁଲ୍ ଟେଷ୍ଟିଂ ପାଇଁ ଆଡଭାଇଜରୀ ଜାରି କରିଛି Indian Council of Medical Research ବା ଆଇସିଏମ୍ଆର୍। ଦେଖିବା ପରବର୍ତ୍ତୀ ଖବର। ପୁଲ୍ ଟେଷ୍ଟିଂ କ'ଣ? ସର୍ବାଧିକ 5 ଜଣଙ୍କ ସ୍ୱାବ୍ ସଂଗ୍ରହ କରି ଏକାଠି କରାଯିବ। ଏହାକୁ ଏକକ ସାମ୍ପଲ ଭାବେ ନିଆଯାଇ ପରୀକ୍ଷା କରାଯିବ। ଯଦି ଏହା ନେଗେଟିଭ ଆସେ, ତେବେ ସମସ୍ତ 5 ଜଣ କରୋନା ନେଗେଟିଭ ବୋଲି ଘୋଷଣା କରାଯିବ। ଯଦି ଏହି ନମୁନା ପଜିଟିଭ ଆସେ, ତେବେ 5 ଜଣଙ୍କ ଅଲଗା ଅଲଗା ପରୀକ୍ଷା କରାଯାଇ କାହାର ପଜିଟିଭ ଅଛି ଚିହ୍ନଟ କରାଯିବ। ବିଶେଷ କରି ଯେଉଁ ଅଞ୍ଚଳର ସଂକ୍ରମଣ ହାର କମ୍ ରହିଛି, ସେଠାରେ ପୁଲ୍ ଟେଷ୍ଟିଂ ପଦ୍ଧତି ଗ୍ରହଣ କରାଯିବ। ଫଳରେ କମ୍ ସମୟ ଓ କମ୍ ଖର୍ଚ୍ଚ ବା କିଟ୍ ବ୍ୟବହାର କରି ଅଧିକ ଲୋକଙ୍କ ପରୀକ୍ଷା କରିବା ସମ୍ଭବ ହେବ। ଯେଉଁ ଅଞ୍ଚଳରେ ପଜିଟିଭ ହାର 5%ରୁ ଅଧିକ, ସେହି ଅଞ୍ଚଳରେ ପୁଲ୍ ଟେଷ୍ଟିଂ ବା ନମୁନା ଏକାଠି କରି ପରୀକ୍ଷା କରାଯିବ ନାହିଁ ବୋଲି ଆଇସିଏମ୍ଆର୍ ସ୍ପଷ୍ଟ କରିଛି। ଓଡ଼ିଶାରେ ସଂକ୍ରମଣ ହାର 1%ରୁ କମ୍ ଥିବାରୁ ପୁଲ୍ ଟେଷ୍ଟିଂ ଫଳପ୍ରଦ ହେବ ବୋଲି ବିଚାର କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। କରୋନା ପରୀକ୍ଷା ପାଇଁ ଚୀନରୁ ଆସୁଛି କିଟ୍। ଆଗାମୀ 15 ଦିନ ମଧ୍ୟରେ ଭାରତକୁ ଆସିବ 20 ଲକ୍ଷ କିଟ୍। ଭାରତରେ କରୋନା ପରୀକ୍ଷା ପାଇଁ ଚୀନରୁ ଆସୁଛି କିଟ୍। ଗୋଟିଏ ଥରରେ ଆଜି 6,50,000 ପରୀକ୍ଷା କିଟ୍ ପଠାଇଛି ଚୀନ। ଏମିତିକି ଆଗାମୀ 15 ଦିନ ମଧ୍ୟରେ ପ୍ରାୟ 20 ଲକ୍ଷ କିଟ୍ ଭାରତ ଆସିବ। ବଡ଼ କଥା ହେଉଛି, ଚୀନରୁ ଆସୁଥିବା ଏହି ରାପିଡ ଆଣ୍ଟିବଡି ଟେଷ୍ଟିଂ କିଟ୍ ଜରିଆରେ ଅତି ଶୀଘ୍ର କରୋନା ପରୀକ୍ଷା ହୋଇପାରିବ, ଯାହା ବର୍ତ୍ତମାନ ସ୍ଥିତିରେ କରୋନା ମୁକାବିଲା ପାଇଁ ବେଶ ସହାୟକ ହେବ ବୋଲି ଆଶା କରାଯାଉଛି। ଏଣିକି କୋଭିଡ-19 ପରୀକ୍ଷଣ ଅଧିକ ମାତ୍ରାରେ ହେବା ସମ୍ଭବ। କମ୍ ସମୟରେ ବି ହୋଇପାରିବ କରୋନା ଯାଞ୍ଚ। କାରଣ ଭାରତକୁ ଏକା ଥରକେ ଚୀନରୁ ଆସୁଛି 6,50,000 ଟେଷ୍ଟିଂ କିଟ୍। କରୋନା ଯାଞ୍ଚ ପାଇଁ 6,50,000 ରାପିଡ ଆଣ୍ଟିବଡି ଟେଷ୍ଟିଂ କିଟ୍ ଏବଂ ଆରଏନ୍ଏ ଏକ୍ସଟ୍ରାକ୍ସନ କିଟ୍ ଭାରତ ପଠାଇଥିବା ଚୀନ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଆଗାମୀ 15 ଦିନ ଭିତରେ ଚୀନରୁ ପ୍ରାୟ 20 ଲକ୍ଷ ଟେଷ୍ଟିଂ କିଟ୍ ଭାରତ ଆସିବ। ଦେଖିବା ପରବର୍ତ୍ତୀ ଖବର। ରେକର୍ଡ କଲା ଆରୋଗ୍ୟ ସେତୁ ଆପ୍। 13 ଦିନରେ ଡାଉନଲୋଡ କଲେ 5 କୋଟି ଉପଭୋକ୍ତା। ଭାରତ ଆଜି କୋଭିଡ-19 ଅର୍ଥାତ୍ କରୋନା ଭୂତାଣୁ ପରି ମହାମାରୀର ସମ୍ମୁଖୀନ ହେଉଛି ଏବଂ ଏଭଳି ପରିସ୍ଥିତିରେ ସରକାର ଲୋକଙ୍କୁ ଏହି ଜୀବାଣୁ ରୋକିବା ପାଇଁ ସଚେତନ କରିବାକୁ ଚେଷ୍ଟା କରୁଛନ୍ତି। ଭାରତ ସରକାର ନିକଟରେ କରୋନା ଭୂତାଣୁ ସହିତ ଲଢ଼ିବା ପାଇଁ ଆରୋଗ୍ୟ ସେତୁ ନାମକ ଏକ ଆପ୍ ଲଞ୍ଚ କରିଛନ୍ତି, ଯାହା କରୋନା ସଂକ୍ରମିତ ରୋଗକୁ ଟ୍ରାକ୍ କରିବାରେ ସାହାଯ୍ୟ କରିଥାଏ ଏବଂ ବ୍ୟବହାରକାରୀଙ୍କୁ ଆଲର୍ଟ ପଠାଇ ସଂକ୍ରମଣକୁ ମଧ୍ୟ ରୋକିଥାଏ। ଏହି ଆପ୍ କ୍ରମାଗତ ଭାବରେ ଲୋକଙ୍କ ମଧ୍ୟରେ ଲୋକପ୍ରିୟତା ହାସଲ କରୁଛି ଏବଂ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଆପ୍ ଡାଉନଲୋଡ କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି। ଏଥିସହିତ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ କ୍ଷେତ୍ରରେ ଏକ ନୂତନ ରେକର୍ଡ ସୃଷ୍ଟି କରିଛି। ଲଞ୍ଚ ହେବାର 13 ଦିନରେ 5 କୋଟି ଉପଭୋକ୍ତା ଏହି ଆପ୍କୁ ଡାଉନଲୋଡ କରିଛନ୍ତି। ନୀତି ଆୟୋଗ ସିଇଓ ଅମିତାଭ କାନ୍ତ ଟ୍ୱିଟରରେ ଏକ ପୋଷ୍ଟ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ଆରୋଗ୍ୟ ସେତୁ ଆପ୍ ମାତ୍ର 13 ଦିନରେ 5 କୋଟି ଉପଭୋକ୍ତା ଡାଉନଲୋଡ କରିଛନ୍ତି ଏବଂ ଏହା ମାତ୍ର 13 ଦିନ ମଧ୍ୟରେ ଦୁନିଆର ଦ୍ରୁତତମ ଡାଉନଲୋଡ ମୋବାଇଲ ଆପ୍ ହୋଇପାରିଛି। ଏହି ଆପ୍ ଡାଉନଲୋଡ କରୁଥିବା ଲୋକଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନର ବହୁତ ପ୍ରଭାବ ରହିଛି। ଦେଖିବା ପରବର୍ତ୍ତୀ ଖବର।
ଆରୋଗ୍ୟ ସେତୁ ଆପ୍ କ'ଣ? କରୋନା ଭୂତାଣୁ ରୋକିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ଡିଜାଇନ୍ ହୋଇଛି ଏହି ଆରୋଗ୍ୟ ସେତୁ ଆପ୍। ଆପଣ ଏକ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି କି ନାହିଁ, ଏହି ଆପ୍ କହିବ। ଏହା ସହିତ ଉପଭୋକ୍ତାମାନେ ମଧ୍ୟ ଏହି ଆପ୍ରୁ ଜାଣିପାରିବେ ଯେ ଏହି ଭୂତାଣୁରୁ ଆପଣଙ୍କର କେତେ ବିପଦ ଅଛି। ଏହି ଆପ୍ ହିନ୍ଦୀ, ଇଂରାଜୀ ଏବଂ ମରାଠୀ ସହିତ 11ଟି ଭାଷାରେ ଉପଲବ୍ଧ। ଉପଭୋକ୍ତାମାନେ ମଧ୍ୟ ଏହାକୁ ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ପ୍ଲାଟଫର୍ମରେ ଡାଉନଲୋଡ୍ କରିପାରିବେ। ଏହା ମାଗଣାରେ ଡାଉନଲୋଡ୍ ପାଇଁ ଉପଲବ୍ଧ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ପାରିବେ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.